ଭୋଟ ପାଇଁ କୁକୁରକୁ ହତ୍ୟା। ନିର୍ବାଚନ ବେଳେ ଦେଇଥିଲେ ପ୍ରତିଶ୍ରୁତି, ଆଉ ଜିତିଲା ପରେ ଆରମ୍ଭ ହୋଇଗଲା କୁକୁର କିଲିଂ। ଗୋଟିଏ କି ଦୁଇଟି ନୁହେଁ, 500ରୁ ଅଧିକ କୁକୁରଙ୍କୁ ହତ୍ୟା। ଏପରି ଘଟଣା ସାମ୍ନାକୁ ଆସିଛି ତେଲେଙ୍ଗାନାରେ। ଏହାକୁ ନେଇ ଥାନାରେ ମାମଲା ରୁଜୁ ହୋଇଛି। ରିପୋର୍ଟ ଅନୁସାରେ 2026 ଜାନୁଆରୀ 12 ତାରିଖରେ ଷ୍ଟ୍ରେ ଆନିମଲ ଫାଉଣ୍ଡେସନ ଅଫ୍ ଇଣ୍ଡିଆର ଆଦୁଲାପୁରମ ଗୌତମ ମାଚାରେଡ୍ଡି ଥାନାରେ ଏକ ଅଭିଯୋଗ କରିଛନ୍ତି। ସେ କହିଛନ୍ତି ଯେ ମାଚାରେଡ୍ଡି ଥାନା ଅଞ୍ଚଳରେ ବାବନିପେଟ, ପଲୱାଞ୍ଚା, ଫରିଦପେଟ, ୱାଡି ଏବଂ ବୃନ୍ଦା ରମେଶ୍ୱରପାଲି ଗାଁ ରହିଛି। ଏସବୁ ଗାଁରେ ଗତ 2ରୁ 3 ଦିନ ଭିତରେ ପ୍ରାୟ 400ରୁ 500 ବୁଲା କୁକୁରଙ୍କୁ ନିର୍ମମ ଭାବରେ ହତ୍ୟା କରାଯାଇଛି। ସ୍ଥାନୀୟ ସରପଞ୍ଚଙ୍କ ନିର୍ଦ୍ଦେଶ କ୍ରମେ କୁକୁରଙ୍କୁ ବିଷ ଇଞ୍ଜେକ୍ସନ ଦେଇ ହତ୍ୟା କରାଯାଇଥିବା ଅଭିଯୋଗରେ ଦର୍ଶାଯାଇଛି। ତେବେ ପୋଲିସ ଏହି ଘଟଣାରେ ତଦନ୍ତ ଆରମ୍ଭ କରିଛି। ଅଭିଯୁକ୍ତଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ସ୍ଥାନୀୟ ଥାନା ଅଧିକାରୀ କହିଛନ୍ତି। ଘଟଣାକୁ ନେଇ ଗ୍ରାମବାସୀଙ୍କ କହିବା କଥା ହେଲା, ଡିସେମ୍ବରରେ ହୋଇଥିବା ନିର୍ବାଚନରେ ବୁଲା କୁକୁର ସମସ୍ୟା ଦୂର କରିବା ପାଇଁ ସରପଞ୍ଚ ପ୍ରାର୍ଥୀମାନେ ପ୍ରତିଶ୍ରୁତି ଦେଇଥିଲେ। ଆଉ ନିର୍ବାଚନ ଜିତିବା ପରେ ଏହାକୁ ପୂରଣ କରିବା ପାଇଁ ପ୍ରକ୍ରିୟା ଆରମ୍ଭ କରିଥିଲେ। ତେଣୁ ଏତେ ସଂଖ୍ୟାରେ କୁକୁରଙ୍କୁ ସାମୂହିକ ଭାବରେ ହତ୍ୟା କରାଯାଇଛି। ଗାଁ ବାହାରେ ଏହି କୁକୁରଙ୍କର ଶବ ପୋତାଯାଇଛି। ପଶୁ ଚିକିତ୍ସକ ଟିମ୍ ଘଟଣାସ୍ଥଳରେ ପହଞ୍ଚି କୁକୁରଙ୍କ ଶବ ବାହାର କରି ବ୍ୟବଚ୍ଛେଦ ପାଇଁ ପଠାଇଛନ୍ତି। Bureau report, Dinalipi live.